Hello everyone, welcome to LRG Classes. ଆଜି ଆମେ ଡିସ୍କସନ୍ କରିବା +3 ଫାର୍ଷ୍ଟ ସେମିଷ୍ଟାର ହୁଅ ବା ସେକେଣ୍ଡ ସେମିଷ୍ଟାର ହୁଅ, ହେଲା +3 ଫାର୍ଷ୍ଟ ସେମିଷ୍ଟାର ସେକେଣ୍ଡ ସେମିଷ୍ଟାର ଯେଉଁ ଅଛି କମ୍ପଲସରି ଓଡ଼ିଆ ବା କମ୍ୟୁନିକେଟିଭ ଓଡ଼ିଆ ଯାହାକୁ କୁହାଯାଉଛି, ତାର କ୍ୱେଶ୍ଚନ୍ ପେପରକୁ ଆଜି ଆମେ ଡିସ୍କସନ୍ କରିବା। ଓକେ, ଏଇ କ୍ୱେଶ୍ଚନଟି ଯଦିଓ ଏଇ CC 2 ଅର୍ଥାତ୍ ସେକେଣ୍ଡ ସେମିଷ୍ଟାର ଥିଲା, ଓକେ, ତ ତାକୁ ଆଜି ଆମେ ଡିସ୍କସନ୍ କରିବା। 2022ର କ୍ୱେଶ୍ଚନ୍ ପେପର, 3 ଘଣ୍ଟା 80 ମାର୍କର କ୍ୱେଶ୍ଚନ୍ ପେପର। ଓକେ, ଚલો। ତ ପ୍ରଥମ ଅଛି ପାଟର୍ନ ଅଛି କ'ଣ, 15 ମାର୍କିଆ ଚାରିଟା, 15 ମାର୍କ ଚାରିଟା ହେଲା କେତେ 60 ମାର୍କ, ଆଉ 2 ମାର୍କିଆ 10ଟା, ଏଭଳି ଭାବେ 80 ମାର୍କର କ୍ୱେଶ୍ଚନ୍ ଟୋଟାଲି ହବ। ଓକେ, ତ 15 ମାର୍କିଆ ଚାରିଟାରୁ କ'ଣ ଦେଇଥିଲା ନା ଓଆରଏସ୍ ସିଷ୍ଟମ ଅଛି। ଦେଖ, ଯୋଗାଯୋଗର ପରିଭାଷା ଓ ପରିସର ସମ୍ପର୍କରେ ଆଲୋକପାତ କର। ଯୋଗାଯୋଗର ପରିଭାଷା ଓ ପରିସର ସମ୍ପର୍କରେ ଆଲୋକପାତ କର, କିମ୍ବା ତା ଓରେ ଆସିପାରିବ ଯୋଗାଯୋଗର ଅନୁବିଧି ପ୍ରକାରଭେଦ। ଓକେ, ଯୋଗାଯୋଗର ଅନୁବିଧି ପ୍ରକାରଭେଦ ଆବଶ୍ୟକତା ସମ୍ପର୍କରେ ଉଲ୍ଲେଖ କର। ତାପରେ ଯଦି ଯିବା ସେକେଣ୍ଡ କ୍ୱେଶ୍ଚନ ଅଛି, ସାକ୍ଷାତକାର ପାଇଁ ଆବଶ୍ୟକୀୟ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କର। ଓକେ, କିମ୍ବା ତା ଅରେ ଆସିପାରିବ ତୁମର ପ୍ରିୟ ଅଧ୍ୟାପକଙ୍କ ବିଦାୟକାଳୀନ ସଭା ପାଇଁ ଏକ ଭାଷଣ ପ୍ରସ୍ତୁତ କର। ଥାର୍ଡରେ ଆସିଲା ସମ୍ବାଦର ପରିଭାଷା ଓ ପରିସର ସମ୍ପର୍କରେ ଉଲ୍ଲେଖ କର। ଓକେ, ଏସବୁ କ୍ୱେଶ୍ଚନ ଗୁଡ଼ା ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଓକେ, ଯେଉଁମାନଙ୍କର ଏକ୍ଜାମ ହେଇନାହିଁ ଅଲଗା ୟୁନିଭର୍ସିଟି ମାନଙ୍କର, ତ ସେମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଇ ସବଜେକ୍ଟଟି, ଯୋଗାଯୋଗମୂଳକ ମାତୃଭାଷା ବା କମ୍ୟୁନିକେଟିଭ ଓଡ଼ିଆ ଯାହାକୁ କୁହାଯାଉଛି। ଓକେ, ଇଏ ହେଲା ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ, ସମସ୍ତେ ଏଗୁଡ଼ିକୁ କର। ତାପରେ ଆସିଲା ବନ୍ୟା ଶୁଦ୍ଧିର ନିରାକରଣ ପାଇଁ କେଉଁ କେଉଁ ପଦକ୍ଷେପ ଗ୍ରହଣ କରାଯାଇପାରେ ଆଲୋଚନା କର। କିମ୍ବା ତା ଅରେ ଅଛି ବନ୍ୟା ଶୁଦ୍ଧି କାହିଁକି ହୋଇଥାଏ ଓ କେଉଁ କେଉଁ କ୍ଷେତ୍ରରେ ପରିଲିଖିତ ହୋଇଥାଏ ଆଲୋଚନା କର। ତ ଏହିପରି ଭାବେ ଇଏ ହେଲା 15 ମାର୍କିଆ ଚାରିଟା ରହିଛି। ତାପରେ ଆସିଲା 2 ମାର୍କିଆ 10ଟା କ୍ୱେଶ୍ଚନ, ଯୋଗାଯୋଗର ଗୁରୁତ୍ୱ କ'ଣ, ଯୋଗାଯୋଗର ଦୁଇଟି ବଳିଷ୍ଠ ମାଧ୍ୟମର ନାମ ଲେଖ, ଭାଷଣ କଳାର ଶୈଳୀ କିପରି ହେବା ଆବଶ୍ୟକ, ସଭାର ଆରମ୍ଭରେ ପରିଚୟ ପ୍ରଦାନ କରିବା ଉଚିତ, ପରିଚୟ ପ୍ରଦାନ କିପରି ହେବା ଉଚିତ। ଓକେ, ଇଣ୍ଟ୍ରୋଡକ୍ସନଟା। ସାକ୍ଷାତକାର ପାଇଁ କିପରି ପ୍ରସ୍ତୁତି ଆବଶ୍ୟକ, ସମ୍ବାଦ ସଂଗ୍ରହ ବେଳେ ଦୁଇଟି ଆବଶ୍ୟକୀୟ ସତର୍କତା ସମ୍ପର୍କରେ ସୂଚନା ଦିଅ, ସମ୍ବାଦର ଶିରୋନାମା ଗୁରୁତ୍ୱ କ'ଣ। ଓକେ, ସମ୍ବାଦ ଲେଖିବାର ବିଭିନ୍ନ ପଦ୍ଧତି ମଧ୍ୟରୁ ଦୁଇଟିର ନାଁ ଲେଖ, ସଂକ୍ଷିପ୍ତ ସୂଚନା କହିଲେ କ'ଣ ବୁଝାଯାଏ। ତାପରେ ଆସିଲା ନିମ୍ନ ଶବ୍ଦ ଦୁଇଟି ମଧ୍ୟରୁ ଶୁଦ୍ଧ ଚିହ୍ନ ଶବ୍ଦଟିକୁ ଚିହ୍ନଟ କର, ଅକ୍ଷୁଣ୍ଣ ଅକ୍ଷୁଣ୍ଣ, ଓକେ, ଭୌଗୋଳିକ ଭୌଗୋଳିକ କ'ଣ ହବ ତାକୁ ଚିହ୍ନଟ କର। ଓକେ, ଠିକ ଅଛି, ତ ଏଇଭଳି ଭାବେ ଚିହ୍ନଟ କଲ। ତାପରେ ଆସିଲା ଭ୍ରମ ସଂଶୋଧନ କର, ଅଭଡ଼ା ଅବଢ଼ା, ଆବଶ୍ୟକୀୟ ଆବଶ୍ୟକ। ଓକେ, ଏଇ ଭିତରୁ କୋଉଟା ଠିକ ଅଛି, ଓକେ, ତାକୁ କରେକ୍ସନ କର। ତାପରେ ଶୁଦ୍ଧ ଭାବରେ ଦୁଇଟି ଶବ୍ଦ ଲେଖ, ଦୁରାବସ୍ଥା ସୂର୍ଯ୍ୟପରାଗ। ଓକେ, ଏଇ ଭିତରୁ କୋଉଟା ଶୁଦ୍ଧ ଅଛି, ଓକେ, ଶୁଦ୍ଧ ଭାବରେ ତାକୁ ଲେଖ। ତାପରେ ଶୁଦ୍ଧ ଶବ୍ଦଟି ଚୟନ କର, ଦିଟା ଭିତରୁ ଶୁଦ୍ଧ ଶବ୍ଦଟି ବାଛ। ତାପରେ ଆସିଲା ଅଶୁଦ୍ଧ ଶବ୍ଦଟିକୁ ବାଦ ଦେଇ ଶୁଦ୍ଧ ଶବ୍ଦଟି ଲେଖ, ନରକ ନରକ, ବିବିଧ ପ୍ରକାର ବିବିଧ, ଏସବୁ ଭିତରୁ ଯୋଉଟା କି ଆମର ଅଶୁଦ୍ଧ ଶବ୍ଦଟି ଅଛି ତାକୁ ବାଦ ଦେଇକି କେବଳ ଶୁଦ୍ଧ ଶବ୍ଦଟିକୁ ହିଁ ଲେଖିବ। ଓକେ, ତ ଏଥିମଧ୍ୟରୁ ମଧ୍ୟ ଶୁଦ୍ଧ ଶବ୍ଦଟି ବାଛିବ, ସମସ୍ୟା ସମସ୍ୟା, ମାମୁଁ, ଶେଷ ପରିଣତି ବା ପରିଣତି କ'ଣ ହବ। ଓକେ, ତ ଏଇ ଭିତରୁ ବାଛିବା ପାଇଁ କୁହାଯାଇଛି। ଓକେ, ଏ ଭିତରୁ ବହୁତ କ୍ୱେଶ୍ଚନ ଦେଇଛି, ତେଣୁ ଲାଷ୍ଟ ପାର୍ଟର କ୍ୱେଶ୍ଚନ ଗୁଡ଼ା ସବୁଗୁଡ଼ା ମନେ ରଖିକି ଆସିବ। ଓକେ, ଲାଷ୍ଟ ୟୁନିଟ୍ର। ଆଚ୍ଛା ଚଲୋ, ତ ଏଇଭଳି ଭାବେ ଟୋଟାଲ କ୍ୱେଶ୍ଚନ ପେପରଟି ଥିଲା। ଇଏ ହେଲା ଆମର କ'ଣ, ଏଇ ଯୋଉମାନଙ୍କର ଏକ୍ଜାମ ଅଛି ପ୍ଲସ୍ ଯୋଉମାନେ ୟା ପରବର୍ତ୍ତୀ ସମୟରେ ଯୋଉମାନେ ଫାର୍ଷ୍ଟ ଇୟରରେ ଯୋଉମାନେ ଏଇ ACC 2ର ପାଠଟାକୁ ପଢିବେ ସେମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏଇ କ୍ୱେଶ୍ଚନ ଗୁଡ଼ିକ ପ୍ରାକ୍ଟିସ କର, ଏଇ କ୍ୱେଶ୍ଚନ ଗୁଡ଼ିକର ନୋଟ୍ ପ୍ରସ୍ତୁତ କରିକି ୟାକୁ ପ୍ରାକ୍ଟିସ କରି ଚାଲ। ଏକ୍ଜାମ ପୂର୍ବରୁ ପୁରାପୁରି ଏସବୁ ଯେମିତି ହେଇଯାଇଥିବା ଦରକାର। Thank you. ସମସ୍ତେ ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିନ ଯଦି ସବସ୍କ୍ରାଇବ କରିଦିଅ।